ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 38, 39 ଏବଂ 40ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭପହତଚେତସଃ କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମ୍ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ଅର୍ଥାତ୍ ଯଦ୍ୟପି ଲୋଭବଶତଃ ଭ୍ରଷ୍ଟଚିତ୍ତ ହୋଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ଓ ମିତ୍ରଦ୍ରୋହ ଜନିତ ପାପ ଜାଣିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି? ପ୍ରଶ୍ନ: ଏହି ଦୁଇ ଶ୍ଳୋକର ସ୍ପଷ୍ଟ ଭାବ କ'ଣ? ଉତ୍ତର: ଅର୍ଜୁନଙ୍କ କଥନର ଭାବ ହେଲା, ଦୁର୍ଯ୍ୟୋଧନାଦିଙ୍କର ଏହି କାର୍ଯ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଅନୁଚିତ। କିନ୍ତୁ ସେମାନଙ୍କ ପକ୍ଷରେ ଏହା ସେପରି କିଛି ବଡ଼ କଥା ନୁହେଁ, କାରଣ ଲୋଭ ସେମାନଙ୍କର ଅନ୍ତଃକରଣ ବିବେକକୁ ନଷ୍ଟଭ୍ରଷ୍ଟ କରିଦେଇଛି। ସେମାନେ କୁଳନାଶ ଦ୍ୱାରା କି କି ଅନର୍ଥ ଓ ଦୁଷ୍ପରିଣାମ ହେବ ତାହା ଦେଖିପାରୁନାହାନ୍ତି କି ଦୁଇ ସେନାରେ ଏକତ୍ରିତ ହୋଇଥିବା ବନ୍ଧୁବାନ୍ଧବ ଓ ମିତ୍ରମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇ ଏକ ଆରେକକୁ ମାରିବା ଦ୍ୱାରା କେତେ ଯେ ଭୟଙ୍କର ପାପ ହେବ, ସେମାନେ ତାହା ବି ଦେଖିପାରୁନାହାନ୍ତି। କିନ୍ତୁ ଆମ୍ଭେମାନେ ସେମାନଙ୍କ ପରି ଲୋଭରେ ଅନ୍ଧ ହୋଇଯାଇନାହୁଁ। ଆମେ କୁଳନାଶ ଦ୍ୱାରା ହେଉଥିବା ପାପ ବିଷୟରେ ଭଲ ଭାବରେ ଜାଣିଛୁ। ତେଣୁ ଜାଣିଶୁଣି ଆମେ ଘୋର ପାପରେ କାହିଁକି ପ୍ରବୃତ୍ତ ହେବୁ? ଆମ୍ଭେମାନେ ତ ବିଚାର କରି ଏ ଯୁଦ୍ଧରୁ ଦୂରେଇ ଯିବା ଉଚିତ। ସମ୍ବନ୍ଧ: କୁଳନାଶ ଦ୍ୱାରା ଯେଉଁସବୁ ଦୋଷ ଉତ୍ପନ୍ନ ହୁଏ, ଅର୍ଜୁନ ତାହା କହୁଛନ୍ତି। ମନ୍ତ୍ର: କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନମଧର୍ମୋऽଭିଭବତ୍ୟୁତ। ଅର୍ଥାତ୍ କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ପ୍ରଶ୍ନ: ସନାତନ କୁଳଧର୍ମ କେଉଁ ଧର୍ମମାନଙ୍କୁ କୁହନ୍ତି ଏବଂ କୁଳନାଶ ଦ୍ୱାରା ଧର୍ମ କିପରି ନାଶ ହୋଇଯାଏ? ଉତ୍ତର: ନିଜ ନିଜର କୁଳ ପରମ୍ପରାରେ ଚାଲି ଆସିଥିବା ଯେଉଁସବୁ ଶୁଭ ଓ ଶ୍ରେଷ୍ଠ ମର୍ଯ୍ୟାଦା ଥାଏ, ଯାହାଦ୍ୱାରା ସଦାଚାର ସୁରକ୍ଷିତ ରୁହେ ଏବଂ କୂଳର ସ୍ତ୍ରୀ ପୁରୁଷମାନଙ୍କ ମଧ୍ୟରେ ଅଧର୍ମ ପ୍ରବେଶ କରିପାରେ ନାହିଁ, ସେହିସବୁ ଶୁଭ ଓ ଶ୍ରେଷ୍ଠ କୂଳମର୍ଯ୍ୟାଦାକୁ ସନାତନ କୁଳଧର୍ମ କହନ୍ତି। କୂଳର ନାଶ ଦ୍ୱାରା ଯେତେବେଳେ ଏହି କୂଳଧର୍ମ ଜାଣିଥିବା ଏବଂ ତାହାକୁ ରକ୍ଷା କରିଥିବା କୂଳବୃଦ୍ଧମାନେ ମରିଯାଆନ୍ତି, ସେତେବେଳେ ଅବଶିଷ୍ଟ ରହିଥିବା ବାଳକ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଉପରୋକ୍ତ ଧର୍ମ ସ୍ୱାଭାବିକ ରୂପରେ ରହିପାରେ ନାହିଁ। ପ୍ରଶ୍ନ: ଧର୍ମନାଶ ହୋଇଯିବା ପରେ ସମୁଦାୟ କୂଳରେ ବିଶେଷ ରୂପେ ପାପ ବ୍ୟାପିଯାଏ, ଏହା କହିବାର ଅଭିପ୍ରାୟ କ'ଣ? ଉତ୍ତର: ଅଧର୍ମରୁ ରକ୍ଷା ପାଇବା ଏବଂ ଧର୍ମକୁ ସୁରକ୍ଷିତ ରଖିବାରେ ସମର୍ଥ ହେବା ନିମନ୍ତେ ପାଞ୍ଚଗୋଟି ହେତୁ ରହିଛି, ଯଥା ଈଶ୍ୱର ଭୟ, ଦ୍ୱିତୀୟରେ ଶାସ୍ତ୍ରର ଶାସନ, ତୃତୀୟରେ କୂଳ ମର୍ଯ୍ୟାଦା ନାଶ ହେବାର ଭୟ, ଚତୁର୍ଥରେ ରାଜ୍ୟର ନିୟମ ଏବଂ ପଞ୍ଚମରେ ଶାରୀରିକ ତଥା ଆର୍ଥିକ ଅନିଷ୍ଟର ଆଶଙ୍କା। ଏଗୁଡ଼ିକ ମଧ୍ୟରୁ ଈଶ୍ୱର ଓ ଶାସ୍ତ୍ର ସର୍ବଥା ସତ୍ୟ ହେଲେ ମଧ୍ୟ ସେ ଦୁଇଟି ଶ୍ରଦ୍ଧା ଉପରେ ନିର୍ଭର କରେ, ପ୍ରତ୍ୟକ୍ଷ ହେତୁ ନୁହେଁ। ରାଜ୍ୟର ନିୟମ ମୁଖ୍ୟତଃ ପ୍ରଜାମାନଙ୍କୁ ପାଳନ କରିବା ପାଇଁ ହୋଇଥାଏ, କିନ୍ତୁ ଯେଉଁମାନଙ୍କ ହାତରେ ଅଧିକାର ଥାଏ ସେମାନେ ପ୍ରାୟ ତାହା ମାନନ୍ତି ନାହିଁ। ଶାରୀରିକ ଓ ଆର୍ଥିକ ଅନିଷ୍ଟର ଆଶଙ୍କା ପ୍ରାୟତଃ ବ୍ୟକ୍ତିଗତ ରୂପରେ ହୁଏ। କୂଳମର୍ଯ୍ୟାଦା ଏପରି ଏକ ବସ୍ତୁ ଯେ ତାହାର ସମ୍ବନ୍ଧ ସମୁଦାୟ କୁଟୁମ୍ବଙ୍କ ସହିତ ଥାଏ। ଯେଉଁ ସମାଜ ବା କୂଳରେ ପରମ୍ପରାକୁ ଧରି ଚଳି ଆସୁଥିବା ଶୁଭ ଓ ଶ୍ରେଷ୍ଠ ମର୍ଯ୍ୟାଦା ନଷ୍ଟ ହୋଇଯାଏ, ସେହି ସମାଜ ବା କୂଳ ଲଗାମଛଡ଼ା ମତୁଆଲା ଘୋଡ଼ା ପରି ଯଥେଚ୍ଛାଚାରୀ ହୋଇଯାଏ। ଯଥେଚ୍ଛାଚାର କୌଣସି ନିୟମ ନ ମାନି ମନୁଷ୍ୟକୁ ଉଚ୍ଛୃଙ୍ଖଳ କରିଦିଏ। ଯେଉଁ ସମାଜରେ ବା ମନୁଷ୍ୟଙ୍କର ମଧ୍ୟରେ ଏହିପରି ଉଚ୍ଛୃଙ୍ଖଳତା ଆସିଯାଏ, ସେହି ସମାଜରେ ବା କୂଳରେ ସହଜରେ ସର୍ବତ୍ର ପାପ ବ୍ୟାପିଯାଏ। ସମ୍ବନ୍ଧ: ଏପରି ଭାବରେ ଯେତେବେଳେ ସମଗ୍ର କୂଳରେ ପାପ ବ୍ୟାପିଯାଏ, ସେତେବେଳେ କ'ଣ ହୁଏ, ଅର୍ଜୁନ ତାହା ପରବର୍ତ୍ତୀ ଶ୍ଳୋକମାନଙ୍କରେ କହିଛନ୍ତି। ଜୟ ଜଗନ୍ନାଥ।